ବିଜେଡିକୁ ନେଇ ବଡ଼ ବୟାନ ଦେଲେ ପୂର୍ବତନ ବିଧାୟକ ସୁଧୀର ସାମଲ। ଏବେ ବି ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ ଅଛି ବିଜୁ ଜନତା ଦଳ। ଦଳ ପାଇଁ କିଛି କରିନଥିବା ଲୋକଙ୍କୁ ସରପ୍ରାଇଜ ଦେଇଥିଲେ ନବୀନ। ଏବେ ସେମାନେ ଦଳକୁ ଗୋଇଠା ମାରି ଯାଉଛନ୍ତି, ଆଗକୁ ନିଶ୍ଚୟ ପସ୍ତାଇବେ। ରାଜ୍ୟ ରାଜନୀତି ପୁଣି ରୋଚକ ମୋଡ ନେବାକୁ ଯାଉଛି। ଆଉ ଲୋକଙ୍କ ମଧ୍ୟରେ ଯେପରି ନବୀନ ଥିଲେ, ଅଛନ୍ତି, ସେପରି ଆଗକୁ ମଧ୍ୟ ରହିବେ ବୋଲି ବୟାନ ଦେଇଛନ୍ତି ପୂର୍ବତନ ବିଧାୟକ ସୁଧୀର ସାମଲ। ଆଉ ସୁଧୀରଙ୍କ ବୟାନ ପରେ ପୁଣି ବିଜେପି ଶିବିରରେ କମ୍ପନ ସୃଷ୍ଟି ହୋଇଥିବା ଶୁଣିବାକୁ ମିଳିଛି। କାହିଁକି ନା ନବୀନ ଏବେ ପୁଣି ଆଗ ଭଳି ହାରିଥିବା ଓ ଜିତିଥିବା ବିଧାୟକ ଓ କର୍ମୀଙ୍କୁ ଏକାଠି କରି କର୍ଣ୍ଣମନ୍ତ୍ର ଦେଉଛନ୍ତି। ଆଉ ନିଜ ମନୋବଳ ନ ହରେଇ କିପରି ଆଗାମୀ ଦିନରେ ଲୋକଙ୍କ ସମସ୍ୟା ଓ ରାଜ୍ୟର ସ୍ୱାର୍ଥ ପାଇଁ ସରକାରଙ୍କୁ ସଜାଗ କରାଯିବ, ତା ଉପରେ ମଧ୍ୟ ଆଲୋଚନା କରୁଛନ୍ତି। ଗୋଟିଏ ପଟେ ବିଜେଡିରୁ ଗୋଟେ ପରେ ଗୋଟେ ନେତା ଯାଇ ବିଜେପିରେ ମିଶୁଥିବା ନଜର ରହୁଛି ତ ଅନ୍ୟପଟେ ପୂର୍ବତନ ବିଧାୟକଙ୍କ ଏପରି କଥା ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏମିତିକି ଲୋକ ସରକାର ପରିବର୍ତ୍ତନ କରିଛନ୍ତି ସତ, କିନ୍ତୁ ଯେତେବେଳେ 24 ବର୍ଷର ସରକାର ସହ ବର୍ତ୍ତମାନର ବିଜେପି ସରକାରର ତୁଳନା କରୁଛନ୍ତି, ସେମାନେ ମଧ୍ୟ ନିଜେ କହୁଛନ୍ତି ସେମାନେ ସରକାର ପରିବର୍ତ୍ତନ କରି ଭୁଲ କରିଦେଇଛନ୍ତି, ଯାହାର ଗର୍ଜନ ମଧ୍ୟ ଗତ ସପ୍ତାହରେ ଭୁବନେଶ୍ୱର ରାଜରାସ୍ତାରେ ଦେଖିବାକୁ ମିଳିଥିଲା। ସେଥିପାଇଁ ଏବେ ନବୀନ ପଟ୍ଟନାୟକ ଫୁଲ ଜୋରସୋରରେ ଲାଗି ପଡ଼ିଛନ୍ତି ଏବଂ ଆଗକୁ କିପରି ସରକାରଙ୍କ ଜନସ୍ୱାର୍ଥ ପାଇଁ ବିଜେପିର ନୀତିଗତ ମିଛକୁ ପଦାରେ ପକାଇବ, ତାକୁ ନେଇ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଏପରିକି ବିଜେଡି ଶାସନକୁ ନ ଆସିବାର ମୁଖ୍ୟ କାରଣ ମଧ୍ୟ ଖୋଲି କହିଛନ୍ତି ବିଜେଡି ନେତା ସୁଧୀର ସାମଲ। ସେ କହିଛନ୍ତି, ବିଜେଡି ଚଳିତ ଥର ଟେକ୍ନିକାଲି ଷ୍ଟ୍ରଙ୍ଗ ହୋଇନଥିବାରୁ ଚଳିତ ବର୍ଷ ସରକାରରେ ପରିବର୍ତ୍ତନ ଘଟିଲା। ଆଉ ବର୍ତ୍ତମାନ ଅଣ୍ଟି ଛୁରୀ ତଣ୍ଟି କାଟିଲା ପରି ବିଜେଡି ଗୃହ ଶତ୍ରୁମାନେ ଯାଇ ବିଜେପିର ଶରଣରେ ପଶୁଛନ୍ତି। ତେବେ ତାଙ୍କ ମତ ଅନୁଯାୟୀ ଆଗକୁ ଖୁବ୍ ଶୀଘ୍ର ଓଡ଼ିଶାବାସୀ ବୁଝିପାରିବେ କେଉଁଟା ଠିକ ଆଉ କୋଉଟା ଭୁଲ। ଆଉ ସେତେବେଳକୁ ଗୃହତ୍ୟାଗ କରି ଯାଇଥିବା ନେତା ପୁଣି ବିଜେଡି ଶରଣରେ ପଶିବାକୁ ବାଧ୍ୟ ହେବେ। ତେବେ ଏପରି ମତ ପରେ ଏବେ ଦେଖିବାକୁ ବାକି ରହିଲା ଆଗକୁ କଣ ହେଉଛି ବିଜେଡି ବିଜେପି ମଧ୍ୟରେ ସୃଷ୍ଟି ହୋଇଥିବା ଏ ଶୀତଳ ଯୁଦ୍ଧର ପରିଣତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।